ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ, ଯେଉଁଟାକି 728 ପାଖାପାଖି ପୋଷ୍ଟ ରିକ୍ରୁଟମେଣ୍ଟ ମୁଁ ଆପଣଙ୍କୁ ଦେଖେଇବି। TGT, PGT ଏବଂ ତା ସହିତ PET, art teacher, vocational teacher ସମସ୍ତ ରିକ୍ରୁଟମେଣ୍ଟ ରହିଛି। ତ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆମେ ଏଇ ଭିଡ଼ିଓରେ ଏଇ ଭ୍ୟାକାନ୍ସି ସହିତ ତାର ଏଲିଜିବିଲିଟି, କିଭଳି ଆପଣ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ବିଷୟରେ କଥା ହେବା। ଏବଂ ଯେଉଁମାନେ OSS ବାହାରିଛି ଏବଂ କହି ରଖୁଛି, ଜୁଲାଇ ଲାଷ୍ଟ ସୁଦ୍ଧା OSS ହେବାର ମୋଷ୍ଟ ପସିବିଲିଟି ଅଛି। ଯଦି ନ ହୁଏ, ଅଗଷ୍ଟ 5ରୁ 10 ଭିତରେ ହେବ ଗ୍ୟାରେଣ୍ଟି। ତ ଆପଣ ନିଶ୍ଚିତ ଭାବରେ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ପେଡ୍ ବ୍ୟାଚ୍ ଜଏନ୍ କରିପାରିବେ। ଏବଂ ଗୋଟେ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ, ଯଦି ପ୍ରୁଫ୍ ପାଏ ଆପଣଙ୍କ ପାଇଁ ଭିଡ଼ିଓ ଆଣିବି, ବିନା ପ୍ରୁଫ୍ରେ ଭିଡ଼ିଓ ଆଣେନି, ଯେ ଗଭର୍ଣ୍ଣମେଣ୍ଟ ଆପଣଙ୍କ ପାଇଁ ହିନ୍ଦୀ, ସାଂସ୍କ୍ରିଟ, PET ସହିତ ଆଡ଼୍ କରିକି ଆପଣଙ୍କର 10,000 ମାନେ ଟୋଟାଲ୍ ପୋଷ୍ଟ ବାହାର କରିବ। ହିନ୍ଦୀ, ସାଂସ୍କ୍ରିଟ, PET ତ 4500 ଗଲା, ଆଉ 5500 ଆର୍ଟ, ସାଇନ୍ସ, ମ୍ୟାଥ୍ ପାଇଁ ବାହାର କରିବାର ଅଛି। ଓକେ, କିନ୍ତୁ ପ୍ରୁଫ୍ ଆମ ହାତରେ ଆସି ପହଞ୍ଚିନି, ସେଥିପାଇଁ ଆପଣଙ୍କୁ ଭିଡ଼ିଓ କରିପାରୁନୁ। କିନ୍ତୁ ପ୍ରୁଫ୍ ପହଞ୍ଚିଲେ ନିଶ୍ଚିତ ଭାବରେ ଭିଡ଼ିଓ କରିବୁ। ଏବଂ ଏ ପୋଷ୍ଟଟି ଆପଣଙ୍କର ସେପ୍ଟେମ୍ବର ସୁଦ୍ଧା ଆସିବାକୁ ଯାଉଛି, ଯାହାକି ସୂଚନା ମିଳି ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା। ତ ଦେଖନ୍ତୁ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ଟିଚର ଓଡ଼ିଶା ରେଗୁଲାର ପାଇଁ। ବର୍ତ୍ତମାନ ଆପଣ ଦେଖନ୍ତୁ, PGT Hindi, PGT English, PGT math, PGT physics, PGT chemistry, PGT biology, PGT biotech and PGT history, PGT geo, PGT economics, PGT commerce ଏସବୁ ପାଇଁ ପୋଷ୍ଟ ଅଛି। PGT IT, TGT Hindi, ସବୁଠୁ TGT English ଅଧିକ ପୋଷ୍ଟ ଅଛି। ଓକେ, 110ଟି ପୋଷ୍ଟ ଅଛି। ତ ଦେଖନ୍ତୁ, TGT math 65ଟି post, TGT SST 46ଟି। ଓଡ଼ିଶା ଏଥିରେ ଇନକ୍ଲୁଡ଼, ଓଡ଼ିଶା ଭୋପାଳ ରିଜନରେ ଯାଉଛି, ମୁଁ ଆପଣଙ୍କୁ କହିବି ଡିଟେଲ୍। ଓକେ, TGT Odia ଦେଖନ୍ତୁ, TGT Odia ମଧ୍ୟ ପୋଷ୍ଟ ଅଛି 25ଟି। ଓକେ, ଦେନ୍ ଆପଣ ମ୍ୟୁଜିକ୍ ଟିଚର 19ଟି, ଆର୍ଟ ଟିଚର 22ଟି, PET 26 ଜଣ, PET female 19 ଜଣ, ଦେନ୍ ଲାଇବ୍ରେରିଆନ୍ 24 ଏବଂ FCS ରହୁଛନ୍ତି ଆପଣଙ୍କର 113 ଜଣ ଏବଂ ଭୋକେସନାଲ୍ ଟିଚର ଦୁଇ ଜଣ, ଟୋଟାଲ୍ 728 ପୋଷ୍ଟ। ଓକେ, ତ ଆମେ ଦେଖିବା ବର୍ତ୍ତମାନ କେଉଁଠି ବାହାରିଛି ଏବଂ କିଭଳି ଆପଣ ଆବେଦନ କରିବେ। ତ ଆପଣ ଦେଖନ୍ତୁ, ଏଇଟା ଆସିଛି ଆପଣଙ୍କର ନବୋଦୟ ସମିତି ରିଜନ୍ ଭୋପାଳରୁ ଆସିଛି। ଓକେ, ତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଣ୍ଡ ଆପଣଙ୍କର ଟେଣ୍ଟେଟିଭ୍ ଆପଣଙ୍କର ଯାହା ରହିଛି ଭ୍ୟାକାନ୍ସି, ସେଥିରେ ନିଯୁକ୍ତି ଦିଆଯିବ। ଏବଂ ନବୋଦୟ ଆପଣ NVSରେ ହୋଲ୍ ଇଣ୍ଡିଆରେ କେତେ ପୋଷ୍ଟ ଭ୍ୟାକାଣ୍ଟ ଅଛି, ମୁଁ ଆପଣଙ୍କୁ ରିପୋର୍ଟ ଦେଇଥିଲି। ଏବଂ ଭ୍ୟାକାନ୍ସି ରିପୋର୍ଟ ମଧ୍ୟ 2020 ସୁଦ୍ଧା ତାର ଆପଣଙ୍କର ଅଛି ଆଭେଲେବୁଲ୍, ଆମ ଟେଲିଗ୍ରାମ ଗ୍ରୁପରେ ଆପଣ ପାଇପାରିବେ। ଏ PDF ବି ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ ହେଇଯିବ। ଦେଖନ୍ତୁ, 11 ଜୁଲାଇ ଯାକେ ଆପଣ ଆବେଦନ କରିପାରିବେ। କିଭଳି ଆବେଦନ କରିବେ? ଦେଖନ୍ତୁ, ଆପଣଙ୍କର ନୋଟିସ୍ ଯାହା ରହିଛି ଏନଗେଜମେଣ୍ଟର, ତାକୁ ୱେବସାଇଟ୍ରେ ଅପଲୋଡ଼ କରିଦିଆଯାଇଛି। ଭୋପାଳ ଆପଣ navodaya.gov.in ଆପଣ ଯିବେ, /ro/bhopal/enhomeindex.html ଆପଣ ଯଦି ଯିବେ, ଆପଣ ଏଇଟା ପାଇପାରିବେ। ତ ଆପଣ ପାଇପାରିଲା ପରେ ଆପଣଙ୍କର ଯେଉଁ ରେମୁନେସନ୍ ରହିଛି ଦେଖନ୍ତୁ, ଆପଣଙ୍କର ନର୍ମାଲ ଷ୍ଟେସନରେ ଏବଂ ହାର୍ଡ଼ ଷ୍ଟେସନରେ। ନର୍ମାଲ ଷ୍ଟେସନ କ'ଣ? ଆପଣ ଯଦି ନର୍ମାଲ ଟାଉନରେ ରହୁଛନ୍ତି, କେଉଁଠି ରହୁଛନ୍ତି ଏବଂ ଯଦି ଆପଣ ମାନେ ପାହାଡ଼ିଆ ଏରିଆ ରହୁଛନ୍ତି ବା ଆପଣଙ୍କର ମାଓଇଷ୍ଟ ଏରିଆ ରହୁଛନ୍ତି, ତାହେଲେ ଆପଣଙ୍କର ହାର୍ଡ଼ ଷ୍ଟେସନ ଗଣାଯିବ। ସେଠି 42,250 ଟଙ୍କା ଏବଂ ଏଠି ଆପଣଙ୍କର 35,750। ଏବଂ TGT ପାଇଁ 34,125, ହାର୍ଡ଼ ଷ୍ଟେସନରେ 40,625 ଟଙ୍କା। ଏବଂ ଭୋକେସନାଲ୍ ଟିଚର 34,125 ଏବଂ ହାର୍ଡ଼ ଷ୍ଟେସନରେ 40,625 ଟଙ୍କା ଏବଂ FCS ଆପଣଙ୍କର ସେମ୍ ରହିଛି। ତ ନିଶ୍ଚିତ ଭାବରେ ଲିମିଟ୍ ରହିଛି, ଏଜ୍ ଲିମିଟ୍ ଆପଣ ଦେଖନ୍ତୁ, 50 ବର୍ଷ ଯାକେ ଆପଣ ଆବେଦନ କରିବେ। ଯେଉଁମାନଙ୍କର ଏଜ୍ ପଳେଇଲାଣି, ସେମାନେ କହୁଛନ୍ତି ଟେନସନ୍ରେ ଅଛନ୍ତି, ତ ଅସ୍ଥାୟୀ ହେଲେ ମଧ୍ୟ ଆପଣଙ୍କ ପାଇଁ ଟିକେ ମାନେ ପଇସା ଅଧିକ ଯେହେତୁ ରହିଛି, ଆପଣ ଯାଇପାରିବେ ଏବଂ ଆପଣ ଏଥିରେ ପାର୍ଟିସିପେଟ୍ କରିପାରିବେ। ଦେଖନ୍ତୁ, ତ ଆପଣଙ୍କର କ'ଣ କୁହାହେଇଛି? କ୍ୟାଣ୍ଡିଡେଟ୍କୁ କୁହାହେଉଛି ଯେ ତାଙ୍କର କ୍ୱାଲିଫିକେସନ୍, ତାଙ୍କର year wise semester marksheet, experience and scholastic, non scholastic achievement ଯାହା ଅଛି, ମେରିଟ୍ ଅନୁସାରେ ସେମାନେ ଆପ୍ଲାଏ କରିବେ। ଓକେ, ତ ଏଇଟା 1 ଜୁଲାଇରୁ ଆପ୍ଲାଏ ଆରମ୍ଭ ହେଉଛି, ତେଣୁ ଆପ୍ଲାଏ କରନ୍ତୁ ଆପଣ। ଏଇଠି କୋଅର୍ଡ଼ିନେଟର ମାନଙ୍କ ନାଁ ଦିଆହେଇଛି, ଆପଣ ଦେଖନ୍ତୁ, ଏଇ କୋଅର୍ଡ଼ିନେଟର ଆପଣଙ୍କୁ ହେଲ୍ପ କରିବେ। ତ କେଉଁ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ପୋଷ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ କୋଅର୍ଡ଼ିନେଟର ରଖାହେଇଛି। ଓକେ, ତ ଆପଣ 16 ଜୁଲାଇ ଅନୱାର୍ଡ଼ସ୍ ଆପଣଙ୍କର ମାନେ ଥ୍ରୁ ଅନଲାଇନ୍ ଆପଣଙ୍କୁ ବିଫୋର୍ ମାନେ କମିଟି ଆପଣଙ୍କୁ ମାନେ ଗୁଗଲ୍ ମିଟ୍ ହଉ, ଜୁମ୍ ହଉ, ଆପଣଙ୍କ ମାନେ ଇଣ୍ଟରଭ୍ୟୁ ନିଆଯିବ, ଅନଲାଇନ୍ରେ ନିଆଯିବ। ତେଣୁ ଆପଣ ଘରେ ବସି ଇଣ୍ଟରଭ୍ୟୁ ଦେଇପାରିବେ, କିଛି ଅସୁବିଧା ନାହିଁ। ତେଣୁ ଆପଣ ଦେଖନ୍ତୁ, ତାପରେ ଫାଇନାଲ୍ ମେରିଟ୍ ଲିଷ୍ଟ ତିଆରି ହେଲା ପରେ ଆପଣଙ୍କୁ ଡକାଯିବ ଆପଣଙ୍କର ମାନେ ଭେରିଫିକେସନ୍ ପାଇଁ, ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। And candidate required to visit the personal email ID. ଆପଣ ଇମେଲ୍ ID ମାନେ ଭିଜିଟ୍ କରିବେ, କାହିଁକି ନା ସେଇଥିରେ ଆପଣଙ୍କୁ ଏନଗେଜମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍, ଆପଣଙ୍କର ଯଦି ସିଲେକ୍ସନ୍ କରାଯିବ ଆପଣଙ୍କୁ ଜଣାଯିବ, ଯେଉଁଦିନ ଇଣ୍ଟରଭ୍ୟୁ ଥିବ ବି ଆପଣଙ୍କୁ ଜଣାଯିବ। ତେଣୁ ଆପଣ ଭିଜିଟ୍ କରିବେ, ଆପ୍ଲାଏ କରିସାରିଲା ପରେ ଆପଣଙ୍କ ମେଲ୍ ID visit କରିବେ। ଓକେ।
ତ ଦେଖନ୍ତୁ, ଆପଣଙ୍କର ମାନେ ଯେଉଁ ରହିଛି ଅଫିସିଆଲ ୱେବସାଇଟ୍ ରହିଛି, ସେଠି ହିଁ ଆପଣ ଆପ୍ଲାଏ କରିବେ। ଏବଂ ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ ଯେହେତୁ ଭର୍ଚୁଆଲ ମୋଡ଼ରେ ନିଆଯିବ, ଆପଣ ଘରେ ବସି ବି ଦେଇପାରିବେ ଇଣ୍ଟରଭ୍ୟୁ, କିଛି ଅସୁବିଧା ନାହିଁ। ସମସ୍ତେ ଆପ୍ଲାଏ କରିନିଅନ୍ତୁ ଯାହାର କ୍ୱାଲିଫିକେସନ୍ ଅଛି। କ'ଣ କ୍ୱାଲିଫିକେସନ୍ ଅଛି ମୁଁ ଆପଣଙ୍କୁ କହିଦେବି। ଏଇଟା ହେଉଛି ଟେଣ୍ଟେଟିଭ୍ ଭ୍ୟାକାନ୍ସି। ଟେଣ୍ଟେଟିଭ୍ ଭ୍ୟାକାନ୍ସି ମୁଁ ଅଲରେଡ଼ି ଆପଣଙ୍କୁ ଦେଖାଇ ସାରିଛି। ତ ଆପଣ ଦେଖନ୍ତୁ, ଆପଣଙ୍କର ଅବଜେକ୍ଟିଭ ଛାଡ଼ନ୍ତୁ, ଆମେ ଦେଖିବାର ଅବସ୍ଥା ନାହିଁ। ତ କ୍ୱାଲିଫିକେସନ୍ ଆମେ ଦେଖିନେବା। କ୍ୱାଲିଫିକେସନ୍ ଦେଖିଲେ ହିଁ ଆପଣ ଯଦି କ୍ୱାଲିଫିକେସନ୍ ହେଉଥିବ, ଆପଣ ଆପ୍ଲାଏ କରିବେ। PGT ପାଇଁ ଯେଉଁ ସବଜେକ୍ଟରେ PGT ବାହାରିଛି, ସେଇ ସବଜେକ୍ଟରେ ଆପଣ PG କରିଥିବା ଦରକାର 50% ମାର୍କ ସହିତ। କୌଣସି ରିଲାକ୍ସେସନ୍ ନାହିଁ। SC, ST, OBC relaxation କୌଣସି 45 ଯାକେ ନାହିଁ। ସମସ୍ତଙ୍କର 50 ରିକ୍ୱାୟାର୍ଡ଼, 50%। ଏବଂ ତା ସହିତ ଆପଣଙ୍କର BEd degree ଥିବା ଦରକାର। ଓକେ, କନସର୍ନ ସବଜେକ୍ଟରେ ସୋସିଆଲ ଷ୍ଟଡି, ସୋସିଆଲ ଷ୍ଟଡିରେ BEd ଥିବା ଦରକାର। ଇଂଲିଶ, ଇଂଲିଶରେ BEd ଥିବା ଦରକାର। ଏଇଟା ହିଁ ସେମାନେ ଦେଖିବେ। ଏବଂ proficiency in English, teaching in Hindi and English medium। ତା ସହିତ ଦେଖନ୍ତୁ, B.Ed degree is not required for the candidate। ମାନେ ଯଦି ଆପଣଙ୍କର 4 ବର୍ଷ ଇଣ୍ଟିଗ୍ରେଟେଡ୍ କରିଛନ୍ତି ଆପଣ କୋର୍ସ, ତାହେଲେ BEd degree ଆପଣଙ୍କୁ ମଗାଯିବନି। ଏବଂ ଆପଣ ଦେଖନ୍ତୁ, ଟିଚିଂ ଏକ୍ସପିରିଏନ୍ସ ଆପଣ ଯଦି ଅଛି ସିମିଲାର କୌଣସି ସ୍କୁଲ, ତାହେଲେ ହେଲ୍ପଫୁଲ୍ ରହିବ। ଏବଂ experience of working in a residential school ଯଦି ଅଛି, ତା ବି ହେଲ୍ପଫୁଲ୍ ରହିବ। ନଲେଜ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ବି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଆପଣ ରିଜନାଲ୍ ଲାଙ୍ଗୁଏଜ ଜାଣିଛନ୍ତି, ଅର୍ଥାତ୍ ଓଡ଼ିଶାର ପୋଷ୍ଟ ବାହାରିଛି, ଅନ୍ୟାନ୍ୟ ଆପଣଙ୍କର ଭୋପାଳ ରିଜନର ଅନ୍ୟ ଷ୍ଟେଟ୍ ବି ଅଛି, ସେଠି ପୋଷ୍ଟ ବାହାରିଛି, ତାର ବି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଅର୍ଥାତ୍ ଆପଣଙ୍କୁ କିଛି ପ୍ରାୟୋରିଟି ଦିଆଯିବ। ଦେଖନ୍ତୁ, ଯେହେତୁ ଓଡ଼ିଶାରେ ପୋଷ୍ଟ ଅଛି, TGT Odia post ଅଛି, ତେଣୁ ଆପଣ ଆପ୍ଲାଏ କରିପାରିବେ। ତ ଆପଣ ଦେଖନ୍ତୁ, TGT ପାଇଁ ଆପଣ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ BEd କରିଥିଲେ ଚଳିବ, 50% ମାର୍କ, କୌଣସି ରିଲାକ୍ସେସନ୍ ନାହିଁ। ଏବଂ ଆପଣଙ୍କର PG 50% or above mark in PG concern subject, ଆପଣ କୌଣସି ଇନଷ୍ଟିଟ୍ୟୁସନ୍ ଯଦି କରିଛନ୍ତି, ତା ସହିତ BEd କରିଛନ୍ତି, ତାହେଲେ ଚଳିବ। ଯଦି ଗ୍ରାଜୁଏସନ୍ 50% ନାହିଁ ମଧ୍ୟ PG ଆପଣ ଶୋ କରିପାରିବେ। ଏବଂ ବ୍ୟାଚଲର ଡିଗ୍ରୀ ଆପଣ ଗ୍ରାଜୁଏସନ୍ 50% ଥିଲେ ଶୋ କରିପାରିବେ। ତା ସହିତ PGT ପାଇଁ କୌଣସି CTET ଦରକାର ନାହିଁ, କିନ୍ତୁ TGT ପାଇଁ CTET ଦରକାର। ଆପଣ ଦେଖନ୍ତୁ, CTET 2 ଆପଣ ଦରକାର, ଦେନ୍ BEd ଦରକାର, ଦେନ୍ ଇଂଲିଶ ହିନ୍ଦୀରେ ପଢ଼େଇ ପାରୁଥିବା ଦରକାର। ଏବଂ ତା ସହିତ ଆପଣଙ୍କର B.Ed degree is not required for the candidate who have ଯେଉଁମାନେ କରିଛନ୍ତି 4 ବର୍ଷ ଇଣ୍ଟିଗ୍ରେଟେଡ୍ BEd, ତାଙ୍କର BEd degree କୌଣସି ମଗାଯିବ ନାହିଁ, ଯାହା PGT କୁହାଯାଇଥିଲା। ଓକେ, ତ ସେଇଭଳି ଭାବରେ ଆପଣଙ୍କର ଯେଉଁମାନେ ଏକ୍ସ NVS ବା ଆପଣଙ୍କର ମାନେ ଅଛନ୍ତି, NVSରୁ ଏମ୍ପ୍ଲୟି ରିଟାୟାର୍ଡ ନେଇଛନ୍ତି, ସେମାନଙ୍କୁ ଆପଣଙ୍କର ମାନେ ତାଙ୍କୁ ସିଟେଟ୍ରୁ ବାଦ ଦିଆହେଉ, CTET ତାଙ୍କର ଦରକାର ନାହିଁ। ଓକେ, ଦେଖନ୍ତୁ ଆଜ୍ଞା, ଯାହା ବି ହଉ, teaching experience is not similar capacity in a recognized school and experience ଯାହା ବି ମଗା ହେଇଛି, ଯାହା PGT ଥିଲା ସେମ୍ ଜିନିଷ ରହିଛି। ଏବଂ TGT Hindi ପାଇଁ ହିନ୍ଦୀ ଗୋଟେ ସବଜେକ୍ଟ ଥିବା ଦରକାର। ଦେଖନ୍ତୁ, ଏଇ ଜିନିଷଟା KVS, NVS ଆପଣଙ୍କୁ ବହୁତ ଆଫେକ୍ଟ ପକାଏ। ଯଦି ଆପଣ TGT Hindi ପାଇଁ ଆପ୍ଲାଏ କରିବେ, ଗ୍ରାଜୁଏସନ୍ର 3 ବର୍ଷ ଯାକ ଆପଣଙ୍କର ହିନ୍ଦୀ ଥିବା ଦରକାର ଆଜ୍ ଏ ସବଜେକ୍ଟ। ସେଭଳି TGT English ପାଇଁ ଗ୍ରାଜୁଏସନ୍ର 3 ବର୍ଷ ଯାକ ଇଂଲିଶ ଗୋଟେ ସବଜେକ୍ଟ ଥିବା ଦରକାର। TGT math ପାଇଁ ଆପଣଙ୍କର ବ୍ୟାଚଲର ଡିଗ୍ରୀରେ ଆପଣଙ୍କର ଫିଜିକ୍ସ ହଉ, math and along with physics and any of the following subjects, math, physics ତ କମ୍ପଲସରି ଥିବ, ତା ସହିତ କେମିଷ୍ଟ୍ରି, ଆପଣଙ୍କର ଇଲେକ୍ଟ୍ରୋନିକ୍ସ, କମ୍ପ୍ୟୁଟର ସାଇନ୍ସ, ଷ୍ଟାଟିକ୍ସ, ଆ ଭିତରୁ ଗୋଟେ ଥିବା ଦରକାର। ଓକେ, ମାନେ ମ୍ୟାଥ୍ ଗୋଟେ ଇୟର୍ ଥିବ, ଫିଜିକ୍ସ ଗୋଟେ ଇୟର୍ ଥିବ, ଆଉ ଗୋଟେ ଇୟର୍ ଆ ଭିତରୁ ଥିବା ଦରକାର। ତ ନେକ୍ସଟ ଆପଣ ଦେଖନ୍ତୁ, ଆପଣ ନେକ୍ସଟ ଯାହା ରହିଛି ଆପଣ ଦେଖିନେବେ। ଏଇଟା ମୁଁ ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ କରାଇଦେବି। ତ ନେକ୍ସଟ ରହିଛି, ଆପଣ ଦେଖନ୍ତୁ, TGT science ପାଇଁ ବଟାନି, ଜୁଲୋଜି, କେମିଷ୍ଟ୍ରି, ଆ ଭିତରୁ ତିନିଟା ଆପଣଙ୍କର 3 ବର୍ଷ ଥିବା ଦରକାର। 3 year study of graduation, should have studied botany, zoology and chemistry during the year of graduation, 3 ବର୍ଷ ଥିବା ଦରକାର ଏବଂ ତା ସହିତ BEd ମାଗିଛି। ସୋସିଆଲ ଷ୍ଟଡି ପାଇଁ ଆପଣ ସେଭଳି ଦେଖନ୍ତୁ, ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି, ଦେନ୍ ଆପଣଙ୍କର ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ ବା ଆପଣଙ୍କର geography, history, economics, political science, ତ ଏଇ ଭିତରୁ ଆପଣଙ୍କର ତିନୋଟି ସବଜେକ୍ଟ 3 ବର୍ଷ ଥିବା ଦରକାର। ନଚେତ୍ ଦୁଇଟି ଥିଲେ ବି ଆପ୍ଲାଏ କରିପାରିବେ ନାହିଁ। ଓକେ, ତ ତିନୋଟି ଥିବା ଦରକାର। ଆପଣ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ, ୟା history, political science, geography, geography, political science, economics, ଏମିତି ତିନୋଟି ଥିବା ଦରକାର ଆପଣଙ୍କର 3 ବର୍ଷର ଗ୍ରାଜୁଏସନ୍ ଭିତରେ। ଏବଂ ଲାଙ୍ଗୁଏଜ୍ ମାନେ ଆପ୍ଲାଏ କରିବେ ରିଜନାଲ୍ ଲାଙ୍ଗୁଏଜ୍ ପାଇଁ ସବଜେକ୍ଟ ଅର୍ ଇଲେକ୍ଟିଭ୍ ଆପଣଙ୍କର ଅଲ୍ ଥ୍ରୀ ଡିଗ୍ରୀ କୋର୍ସେସ୍, ଅର୍ଥାତ୍ ଆପଣଙ୍କର 3 ବର୍ଷ ଯାକ ଓଡ଼ିଆ ଥିବା ଦରକାର। ଆପଣ ଯଦି ଓଡ଼ିଆ ରିଜନାଲ୍ ଲାଙ୍ଗୁଏଜ୍ ପାଇଁ ଆପ୍ଲାଏ କରୁଛନ୍ତି, first year, second, third year ଆପଣଙ୍କର ସେଇଟା କମ୍ପଲସରି ହେଉ ବା ଆପଣଙ୍କର ମାନେ ଆପଣଙ୍କର ଇଲେକ୍ଟିଭ୍ ହେଉ ବା ଆପଣଙ୍କର ଅନର୍ସ ହେଉ, 3 ବର୍ଷ ଯାକ 100 100 ମାର୍କ ଥିବା ଦରକାର। ଓକେ, ତ ଆର୍ଟ ଟିଚର ପାଇଁ ସେଭଳି ରହିଛି କ୍ୱାଲିଫିକେସନ୍। ଏବଂ ଆପଣଙ୍କର ଫିଜିକାଲ ଟିଚର ଆପଣଙ୍କର BPEd ମାଗିଛି, କୌଣସି CPEd ମାଗିନି। CPEd ଏଠି ଆଲାଉ କରିନି, ଓନ୍ଲି BPEd। Okay, ତ ଦେନ୍ ଆପଣ ଦେଖନ୍ତୁ, MPEd ଯଦି ଅଛି ଆପଣଙ୍କୁ ପ୍ରାୟୋରିଟି ଦିଆଯିବ ବୋଲି କୁହାଯାଇଛି। MPEd ଥିଲେ ପ୍ରାୟୋରିଟି ଦିଆଯିବ। ଦେନ୍ ଆପଣଙ୍କର କୌଣସି ଇଣ୍ଟରନ୍ୟାସନାଲ୍ ଷ୍ଟେଟ୍ ଆଚିଭମେଣ୍ଟସ୍ ଥିଲେ ପ୍ରାୟୋରିଟି ଦିଆଯିବ। ଆଣ୍ଡ ମ୍ୟୁଜିକ୍ ଟିଚର ବି ବାହାରିଛି। ମ୍ୟୁଜିକ୍ ଟିଚର ଦେନ୍ ଆପଣଙ୍କର ଲାଇବ୍ରେରିଆନ୍ ପୋଷ୍ଟ ବି ଅଛି ଆପଣଙ୍କର। ଆପଣ ଦେଖିପାରୁଛନ୍ତି, ୟୁନିଭର୍ସିଟି ଡିଗ୍ରୀ ଲାଇବ୍ରେରୀ ସାଇନ୍ସରେ ଆପଣ କୋର୍ସ କରିଥିବା ଦରକାର। ଆଣ୍ଡ ତା ସହିତ ଆପଣ ଅପର ଏଜ୍ ଲିମିଟ୍ ଆପଣ ରଖାହେଇଛି 50 ବର୍ଷ ଯାକେ। ଓକେ, ତ ଯେଉଁଟାକି ଆପଣଙ୍କର ଏଜ୍ ଲିମିଟ୍ ଦେଖନ୍ତୁ, government school teacher, NVS retired ବା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ଟିଚର ବି ଯିବାକୁ ଚାହିଁବେ, ତାହେଲେ ତାଙ୍କର 62 ବର୍ଷ ଯାଏଁ ସେମାନେ ଆବେଦନ କରିପାରିବେ। ତାଙ୍କ ପାଇଁ କୌଣସି ଟେଟ୍ ଆବଶ୍ୟକ ନାହିଁ କୁହାହେଇଛି। ତାଙ୍କ ପାଇଁ କୌଣସି ଟେଟ୍ ଆବଶ୍ୟକ ନାହିଁ। ଏଇଟା ଅନ୍ୟାୟ ଆଜ୍ଞା। ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଯେଉଁଟା ଆମେ ଦେଖିଛେ, FCSA ପାଇଁ ଗ୍ରାଜୁଏସନରେ 50% ଥିବା ଦରକାର, PGDCA କରିଥିବା ଦରକାର। ତା ଏଇସବୁ କ୍ୱାଲିଫିକେସନ୍ ଆପଣ ଦେଇଛି, ଆପଣ ଦେଖି ନିଅନ୍ତୁ। MCA କରିଥିଲେ ଚଳିବ, ମାଷ୍ଟର ଇନ୍ କମ୍ପ୍ୟୁଟର ସାଇନ୍ସ ଚଳିବ। ତ ଏଇଟା ଆପଣଙ୍କର ICT teacher. Okay, ତେଣୁ ଏଇ ରହିଥିଲା ଆପଣଙ୍କର ଯାହା ଯାହା କ୍ୱାଲିଫିକେସନ୍ ଆମେ ଦେଖିଲେ। ଆଣ୍ଡ ଆଉ ଯାହା ରିକ୍ୱିସାଇଟ୍ କ୍ୱାଲିଫିକେସନ୍ ଆପଣ ଦେଖୁଛନ୍ତି, ହସ୍ପିଟାଲ ଟୁରିଜିମ୍, ଏସବୁ ଏ ଡିଫରେଣ୍ଟ, ଏଇଟା ଆମର ଆବଶ୍ୟକ ନାହିଁ। ଆଣ୍ଡ ଆପଣଙ୍କର ଏଇ ମାନେ ଆର୍ଟିକଲଟି ପ୍ରକାଶ ପାଇଥିଲା, ଆପଣ ଦେଖିଥିଲେ। ତେଣୁ ଆପଣ ଏଇ ସାଇଟ୍ରେ ଯାଇ ଆପ୍ଲାଏ କରନ୍ତୁ, ଆବେଦନ କରନ୍ତୁ ଏବଂ ଏ PDFଟି ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ କରିଦିଏ, ଆପଣ ପାଇପାରିବେ। ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଗୋଟେ ଆପଣଙ୍କର ଭୋପାଳ ରିଜନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଉଁ କେଉଁ ଷ୍ଟେଟ୍ ଆସୁଛନ୍ତି। ଭୋପାଳ ରିଜନ୍ ଏଇଠି ହିଁ ଆଭେଲେବୁଲ୍ ସେମାନେ କରିଦେଇଛନ୍ତି। ଆପଣ ଦେଖନ୍ତୁ, ଆର ଭୋପାଳ ରିଜନ୍ ଆପଣଙ୍କର ଏନ୍ଭିର। ତ ତା ଭିତରେ ଆପଣଙ୍କର ଓଡ଼ିଶା ଆସୁଛି। ତ ଏଠି ଆପଣଙ୍କର ମେନସନ୍ ଅଛି, ଓଡ଼ିଶା ଆସୁଛି, ମୁଁ ଦେଖାଉଛି ଆପଣଙ୍କୁ। ତ ଏଇଠି ଆପଣ ଦେଖନ୍ତୁ, କେଉଁ କେଉଁ ଷ୍ଟେଟ୍ ଆସୁଛି ନା ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ଏଇ ତିନୋଟି ଷ୍ଟେଟ୍ରେ ହିଁ ଆସୁଛି। ଆପଣଙ୍କ ତିନୋଟି ଷ୍ଟେଟ୍ରେ ରିକ୍ରୁଟମେଣ୍ଟ କରାଯିବ, ଯାହା ଯାହା ପୋଷ୍ଟ ଅଛି ତିନୋଟି ଷ୍ଟେଟ୍ର। ତେଣୁ ଆପଣମାନଙ୍କ ପାଇଁ ବି ପୋଷ୍ଟ ହେବ 700 ମାନେ 28 ପୋଷ୍ଟ, ମାନେ ଆପଣମାନେ 250 ପାଖାପାଖି ପୋଷ୍ଟ, ଓଡ଼ିଶାରେ 250 300 ପୋଷ୍ଟ ରହିବ। ତେଣୁ ଆବେଦନ କରନ୍ତୁ ନିଶ୍ଚିତ ଭାବରେ। ଓଡ଼ିଶାରେ ଚାକିରି କରିତେ ଚାହିଁଲେ ଓଡ଼ିଶା ଚାକିରି କରିବେ, ପଦାରେ ପଦା ଆପଣଙ୍କର ମଧ୍ୟପ୍ରଦେଶ, କିଛି ଅସୁବିଧା ନାହିଁ। 40-35 ହଜାର ଟଙ୍କା ଦରମା ପାଇବେ ଗୋଟେ ବର୍ଷ ପାଇଁ। ତ ହୁଏତ ବର୍ତ୍ତମାନ NVS ବି ଖୋଲି ନପାରେ, ଅନଲାଇନ୍ ଘରେ ବସି ବି ଆପଣ ପଢ଼େଇବେ, କିଛି ଅସୁବିଧା ନାହିଁ। ଘରେ ବସି ପଢ଼େଇକି ଆପଣ ଦରମା ପାଇପାରିବେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ବିଦାୟ ଦିଅନ୍ତୁ।